ଟିଭିକେ ନେତାଙ୍କ ମନ୍ତବ୍ୟକୁ ନେଇ ମଦୁରାଇରେ ପୋଷ୍ଟର ୱାର। ତାମିଲନାଡୁ ରାଜନୀତିରେ ସୁପରଷ୍ଟାର ରଜନୀକାନ୍ତ ଏବଂ ଅଭିନେତା ବିଜୟଙ୍କ ପ୍ରଶଂସକଙ୍କ ମଧ୍ୟରେ ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି। ବିଜୟଙ୍କ ଦଳ ତାମିଲଗା ଭେଟ୍ରି କାଜଗାମର ନେତା ଆଧବ ଅର୍ଜୁନଙ୍କର ଏକ ବିବାଦୀୟ ମନ୍ତବ୍ୟ, ଯାହାକୁ ନେଇ ମଦୁରାଇ ସହରରେ ବ୍ୟାପକ ପୋଷ୍ଟର ଲଗାଯାଇଛି। ଆଧବ ଅର୍ଜୁନ ଅଭିଯୋଗ କରିଥିଲେ, ଶାସକ ଡିଏମ୍କେ ରଜନୀକାନ୍ତଙ୍କୁ ରାଜନୀତିରେ ପ୍ରବେଶ ନ କରିବା ପାଇଁ ଧମକ ଦେଇଥିଲା, ଯାହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ମନ୍ତବ୍ୟ ପରେ ରଜନୀକାନ୍ତଙ୍କ ପ୍ରଶଂସକମାନେ ଉତ୍ତ୍ୟକ୍ତ ହୋଇ ବିଜୟଙ୍କ ଦଳ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ଏ ବିବାଦରେ ମୁହଁ ଖୋଲିଛନ୍ତି ସୁପରଷ୍ଟାର ରଜନୀକାନ୍ତ। ସୋସିଆଲ ମିଡିଆରେ ରଜନୀ କହିଛନ୍ତି, ସଠିକ୍ ସମୟରେ ଜବାବ ମିଳିବ। କେରଳ ତିରୁଅନନ୍ତପୁରମ ସରକାରୀ ମେଡିକାଲ କଲେଜର ଅଗ୍ନିକାଣ୍ଡରେ ଅଳ୍ପକେ ବର୍ତ୍ତିଲେ ରୋଗୀ। କେରଳର ତିରୁଅନନ୍ତପୁରମ ସ୍ଥିତ ସରକାରୀ ମେଡିକାଲ କଲେଜ ହସ୍ପିଟାଲ ଅଭାବନୀୟ ଘଟଣା। ପ୍ରାୟ ସକାଳ 9:45 ସମୟରେ ହସ୍ପିଟାଲ ସର୍ଜିକାଲ ଆଇସିୟୁରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣା ପରେ ସେଠାରେ ଥିବା ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଭୟ ଆଉ ଆତଙ୍କ ଖେଳିଯାଇଥିଲା। ସୌଭାଗ୍ୟବଶତଃ ଏହା ଏକ ସାମାନ୍ୟ ଅଗ୍ନିକାଣ୍ଡ ହୋଇଥିଲା। ସମୟ ଆଉ ଅଗ୍ନିଶମ ବାହିନୀ, ହସ୍ପିଟାଲ କର୍ମଚାରୀଙ୍କ ତତ୍ପରତା ଯୋଗୁଁ ନିଆଁକୁ ଆୟତ୍ତ କରାଯାଇପାରିଥିଲା। ୟୁନିଟ୍ରେ ଥିବା ରୋଗୀମାନଙ୍କୁ ସୁରକ୍ଷିତ ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ରାଜସ୍ଥାନ ହାଇକୋର୍ଟକୁ ବୋମା ଧମକ। ଇମେଲ୍ ମାଧ୍ୟମରେ ଏହି ଧମକ ମିଳିଥିବା ଜଣାପଡ଼ିଛି। ଧମକ ମିଳିବା ପରେ ହାଇକୋର୍ଟ ପରିସରକୁ ତୁରନ୍ତ ଖାଲି କରାଯାଇଥିଲା। ପୁଲିସ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଦିଗ୍ଧ ବସ୍ତୁ କିମ୍ବା ବିସ୍ଫୋରକ ପଦାର୍ଥ ମିଳିନଥିବା ସୂଚନା ମିଳିଛି। ଭାରତରେ ପହଞ୍ଚିଲା ଦ୍ୱିତୀୟ ଏଲ୍ପିଜି ଜାହାଜ ନନ୍ଦା ଦେବୀ। ହରମୁଜରୁ ଆସିଲା 47,000 ମେଟ୍ରିକ୍ ଟନ୍ ଏଲ୍ପିଜି। କାଲି ଗୁଜରାଟର ମୁନ୍ଦ୍ରା ପୋର୍ଟରେ ପହଞ୍ଚିଥିଲା 45,000 ମେଟ୍ରିକ୍ ଟନ୍। ମାର୍ଚ୍ଚ 31 ପରେ ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। $136 ଟପିଲା ଅଶୋଧିତ ତେଲ। ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଉତ୍ତେଜନା ଭାରତୀୟ ଅର୍ଥନୀତି ପାଇଁ ବଡ଼ ସଙ୍କଟ ସୃଷ୍ଟି କରିଛି। ହରମୁଜ ପ୍ରଣାଳୀରେ ଅବରୋଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବାରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ପ୍ରବଳ ବୃଦ୍ଧି ଘଟିଛି। ଶୁକ୍ରବାର ଭାରତୀୟ ଅଶୋଧିତ ତୈଳ ବାସ୍କେଟ୍ର ମୂଲ୍ୟ ବ୍ୟାରେଲ ପିଛା $136.56ରେ ପହଞ୍ଚିଛି। ଏହା ଯୁଦ୍ଧ ପୂର୍ବରୁ ମାତ୍ର $70.9 ଥିଲା। ବର୍ତ୍ତମାନ ପାଇଁ ତୈଳ କମ୍ପାନୀଗୁଡ଼ିକ ଖୁଚୁରା ମୂଲ୍ୟ ସ୍ଥିର ରଖିଥିଲେ ହେଁ ମାର୍ଚ୍ଚ 31 ପରେ ସ୍ଥିତି ବଦଳିବା ନେଇ ଆଶା କରାଯାଉଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତାରେ ଯଥେଷ୍ଟ ଉନ୍ନତି ହୋଇଛି। ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ର ପର୍ଯ୍ୟାୟ 1 ଅଧୀନରେ ଲାଗୁ ହୋଇଥିବା ସମସ୍ତ ପ୍ରତିବନ୍ଧକକୁ ତୁରନ୍ତ ପ୍ରତ୍ୟାହାର କରାଯାଇଛି। ଅନୁକୂଳ ପାଗ ପରିସ୍ଥିତି ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ ଦିନରେ ଏକ୍ୟୁଆଇ ମଧ୍ୟମ ବର୍ଗରେ ରହିବାର ସମ୍ଭାବନା ଅଛି। ତେବେ ସିଏକ୍ୟୁଏମ୍ ସମସ୍ତ ରାଜ୍ୟର ସରକାର ଏବଂ ଏଜେନ୍ସିଗୁଡ଼ିକୁ ପ୍ରଦୂଷଣ ନିୟନ୍ତ୍ରଣ ନିର୍ଦ୍ଦେଶାବଳୀ ବି ଜାରି କରିଛନ୍ତି। ମହାରାଷ୍ଟ୍ର ପାଲଘର ଜିଲ୍ଲାର ତାରାପୁର ଏମ୍ଆଇଡିସି ଅଞ୍ଚଳରେ ଥିବା କାରଖାନାରେ ଭୀଷଣ ନିଆଁ ଲାଗିଛି। ଏହି ଘଟଣା ବୋଇସର ତାରାପୁର ଏମ୍ଆଇଡିସିରେ ଘଟିଥିବା ଜଣାପଡ଼ିଛି। ପାଲଘର ଫାୟାର କଣ୍ଟ୍ରୋଲ ରୁମ୍କୁ ସୂଚନା ମିଳିବା ପରେ ଅନେକ ଅଗ୍ନିଶମ ଗାଡ଼ି ନିଆଁ ନିବାରଣ କାମରେ ଲାଗିଛନ୍ତି। ବିହାର ପୂର୍ବ ଚମ୍ପାରନ ଜିଲ୍ଲା ଅନ୍ତର୍ଗତ ମୋତିହାରୀ ନିକଟବର୍ତ୍ତୀ ସିହାଓ ଗାଁରେ ପୁଲିସ ଓ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ। ଏନ୍କାଉଣ୍ଟରରେ 2 ଜଣ ଅପରାଧୀ ନିହତ ହୋଇଥିବା ସୂଚନା ରହିଛି। ମେଲାର ଦେବପଲ୍ଲୀ ଥାନା ଅଞ୍ଚଳରେ ନକଲି ଖାଦ୍ୟ ଉତ୍ପାଦନ ମାମଲାରେ 2 ଜଣ ଗିରଫ। ସୁଭାନ କଲୋନୀ ଓ ଲକ୍ଷ୍ମୀଗୁଡ଼ା ଅଞ୍ଚଳରେ ଚଢ଼ାଉ କରି 2 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। କ୍ଷତିକାରକ ରାସାୟନିକ ପଦାର୍ଥ ଓ ଏକ୍ସପାୟରି ହୋଇଯାଇଥିବା ଜିନିଷରେ ନକଲି ଖାଦ୍ୟ ଉତ୍ପାଦନ କରୁଥିବା ଜଣାପଡ଼ିଛି। ଘଟଣାରେ ପୁଲିସ ଲଡ୍ଡୁ ସମେତ 98 ବକ୍ସ ନକଲି ମିଠା box, vanilla flavour powder, sodium benzoate, କୃତ୍ରିମ ରଙ୍ଗ, ଅନ୍ୟାନ୍ୟ ରାସାୟନିକ ପଦାର୍ଥ ଜବତ କରିଛି। ଏହାର ମୂଲ୍ୟ ପ୍ରାୟ 1.1 ଲକ୍ଷ ଟଙ୍କା।